ଜହ୍ନକୁ ଗଲା ଚନ୍ଦ୍ରାୟନ -୩। ଚନ୍ଦ୍ରାୟନ -୩ ଅଭିଯାନରେ ସାମିଲ ହୋଇଛନ୍ତି ଓଡ଼ିଆ ପୁଅ ସୁଭାଶିଷ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର 28 ବର୍ଷୀୟ ଯୁବକ ସୁଭାଶିଷ ନାୟକ ଇସ୍ରୋରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଅଛନ୍ତି। ବାପା ଚାନ୍ଦୋଳ ବଜାରରେ ଛୋଟିଆ ପୂଜା ସାମଗ୍ରୀ ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସୁଭାଶିଷ ଦଶମ ପାସ୍ ପରେ ଆଇଟିଆଇ ପଢ଼ା ଶେଷ କରି ଇଣ୍ଟରଭ୍ୟୁ ଦେଇ ଶେଷରେ 2018 ମସିହାରେ ଇସ୍ରୋରେ ନିଯୁକ୍ତି ପାଇଥିଲେ। 4 ବର୍ଷ ପରେ ସୁଭାଶିଷ ଚନ୍ଦ୍ରାୟନ -୩ ଅଭିଯାନରେ ସାମିଲ ହୋଇ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି।
ବହୁତ ବହୁତ ଖୁସି ଲାଗୁଛି। ସେ ଚନ୍ଦ୍ରଯାନ ଯେଉଁ 2023ରେ ଯଦି ଲ୍ୟାଣ୍ଡିଂ କରେ, ଆହୁରି ଆମେ ବହୁତ ଖୁସି ହେବୁ। କାହିଁକିନା ପୁଅ ସେ ବହୁତ ଚେଷ୍ଟା କରୁଛି, କେମିତି ସେ ସମସ୍ତେ ବୈଜ୍ଞାନିକମାନେ କି ସମସ୍ତେ ଚେଷ୍ଟା କରୁଛନ୍ତି, ଯଦି ସେ ଲ୍ୟାଣ୍ଡିଂ ହେଇଯାଏ ତାହେଲେ ବହୁତ ଖୁସି ହେବୁ ଆମେ। ସେ 23 ତାରିଖ ଟିକେ ଅପେକ୍ଷା। ଆଉ ଆମର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆମେ। ବହୁତ ଖୁସିର ଲହରୀ ଆମର ସମସ୍ତେ ଗାଁ ସାରା ଏବଂ ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ଖୁସି ଅଛନ୍ତି।
ମୁକୁନ୍ଦପୁର ମାଟିରୁ ଇସ୍ରୋ ପର୍ଯ୍ୟନ୍ତ ସଫଳ ଅଭିଯାନ ପରେ ଚନ୍ଦ୍ରାୟନ-୩ ମିଶନରେ ସାମିଲ ହେବା ପରେ ଖୁସିରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ସୁଭାଶିଷଙ୍କ ପରିବାର ବର୍ଗ ଓ ଅଞ୍ଚଳବାସୀ। ଗରିବ ପରିବାରର ଅଭାବୀ ବୋଝ ଭିତରେ ମଧ୍ୟ ସୁଭାଶିଷଙ୍କ ଗୋଟିଏ ଜିଦ୍ ଥିଲା, ମେକାନିକାଲ ଲାଇନରେ ଯିବେ। ପିଲାଟି ଦିନୁ ଏଥିପ୍ରତି ଆଗ୍ରହ ଥିଲା। ନିଜ ସ୍ୱପ୍ନ ଓ ଆଗ୍ରହକୁ ସଫଳ ରୂପାୟନ କରିବା ପାଇଁ ସେ ଆଇଟିଆଇ ପାଠ ପଢ଼ିଥିଲେ। ଏବେ ସେ ପାଇଥିବା ସଫଳତାରେ ବାପା ମାଙ୍କ ଖୁସି କହିଲେ ନ ସରେ। ପିଲାଟି ଦିନରୁ ଆଜି ଯାଏ ପୁଅର ପରିଶ୍ରମ ଓ ପରିଶ୍ରମର ସାର୍ଥକତା ସମ୍ପର୍କିତ ବର୍ଣ୍ଣନା କରିଛନ୍ତି। ନିଜର ଜିଦି, ଅଦମ୍ୟ ଇଚ୍ଛାଶକ୍ତି ବଳରେ ସୁଭାଶିଷ ଆଜି ସଫଳ ହୋଇପାରିଛନ୍ତି ବୋଲି ତାଙ୍କ ମା କହିଛନ୍ତି।
ପୁଅର ସଫଳତାଟା ଯେଉଁଠି ଅଛି, ସେ ଯେଉଁ ଜାଗାରେ ଯାଇଛି, ସେଟା ଦେଖିକିରି ବହୁତ ଖୁସି ଲାଗୁଛି। ତେଣୁକରି ଘର ଲୋକ, ବନ୍ଧୁବାନ୍ଧବ, ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି। ଆଉ ସିଏ ଯେଉଁ ଜାଗାକୁ ଯାଇଛି, ସିଏ ନିମିତ୍ତ ମାତ୍ର। ଯେହେତୁ ଯେଉଁ କଷ୍ଟରେ ପାଠ ପଢ଼ିଛି, ତେଣୁକରି ସିଏ କ'ଣ ଏକା କରିନି, ତାଙ୍କ ଗ୍ରୁପ୍ ବି କାମ କରୁଛି। ସେ ବହୁତ ଦୁଃଖରେ ପାଠ ପଢ଼ିବାକୁ ପଇସା ନଥିଲା। ଯେତେବେଳେ ଆହୁରି ଅଧିକା ପାଠ ପଢ଼ିବାକୁ କହିଲୁ, କହିଲା ସେ, ଆଉ ବାପା କହିଲେ, ନା ନା, ମୋ କତିରେ ଏତେ ପଇସା ନାହିଁ ଯେ ମୁଁ ତୋତେ ଆଉ ଏତେ ପାଠ ପଢ଼େଇବି। ତେଣୁକରି ସିଏ ତା ଦୁଃଖ ନିଜ ଗୋଡ଼ରେ ନିଜେ ଠିଆ ହେଇକରି ଏତେ ବାଟକୁ ଯାଇଛି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।